ଉଠିଲେ।
ରାଉଣ୍ଡ ମାରିଲା ପରେ ଆସିବ ନା।
ମନ ମୁଗ୍ଧକର ଦୃଶ୍ୟ, ବର୍ଷକୁ ଥରେ। ଆଉ ଏଠି ଲାଠି ଧରିକି ଠିଆ ହେଇଛି, ସରିଗଲା କଥା। ଜୟ ମା ଭଗବତୀ ମା। କି ଅପୂର୍ବ ଦୃଶ୍ୟ! ବିଶ୍ୱ ଐତିହ୍ୟ ପଞ୍ଚୁଦୋଳ ପଡ଼ିଆ।
ଜୟ ମା ଭଗବତୀ କି।
ବିଶ୍ୱ ଐତିହାସିକ ବାଣପୁର ପଞ୍ଚୁଦୋଳ ପଡ଼ିଆ, ଓଡ଼ିଶା ପ୍ରସିଦ୍ଧ।
ଜୟ ମା ଭଗବତୀ କି।
ମା ଭଗବତୀ ପୁଣି ଢଳିବେ ନା।
ସେଗୁଡ଼ା ବାହାରିବେ। ଆସ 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 ଆସ।
କୋଉଠି କୋଉଠି? ଗଣେଶ।
ହେଇଗଲା।
ଧୀରେ ଧୀରେ ସମସ୍ତେ।
ମା ଭଗବତୀ ମା ଏ! ମା ଭଗବତୀ ଆମ ଗାଁ ଠାକୁରଙ୍କୁ ନିମନ୍ତ୍ରଣ କଲେ।
ସେମାନେ ଠାକୁରଙ୍କୁ ଉଠେଇ
ତାଙ୍କ ସିଷ୍ଟମ ଅଛି ନା, କୋଉ ଠାକୁର କେତେ।
11 ବର୍ଷର ଝିଅଟିଏ।
ସାଉଣ୍ଡ ଆହୁରି ହବା କଥା, ସାଉଣ୍ଡ ପାଉନି।
ତାଙ୍କ ଦାଦା ତୁମର ଏଠି ଅପେକ୍ଷା କରିଛନ୍ତି।
ହରି ବୋଲ।
ସୁନ୍ଦର ଭାବରେ ଚଳିତ ବର୍ଷ ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ଏହି ଉତ୍ସବ ପାଳିତ ହେଉଛି। କିଛି ବିଶୃଙ୍ଖଳା ରହିଛି, ସେଠି ଯାଆନ୍ତୁ। କମିଟି ଭାଇମାନେ ଯାଆନ୍ତୁ ସେଠିକି, ଦୟାକରି ଯାଆନ୍ତୁ। ସାମନ୍ତରାପୁର ଶାସନ ଠାକୁରମାନେ ଆସିନାହାନ୍ତି, ଯୋଗ ଦେଉନାହାନ୍ତି, ଆସନ୍ତୁ।
କଣ ସବୁ ଦିଅନା।
ବର୍ତ୍ତମାନ ଚଳିତ ବର୍ଷ 2024 ବର୍ଷର ମହାମିଳନ କାର୍ଯ୍ୟକ୍ରମର ଏ ଚତୁର୍ଥ ପର୍ଯ୍ୟାୟ ଆଉ ଚତୁର୍ଥ ପର୍ଯ୍ୟାୟର ଚତୁର୍ଥ ରାଉଣ୍ଡରେ ଜଗତଜନନୀ ଜଗଦ୍ଧାତ୍ରୀ କରୁଣାନିକେତନୀ ସର୍ବମଙ୍ଗଳକାରିଣୀ ଭଗବତୀ ଚକ୍ର ଠାକୁରଙ୍କ ସହିତ ବର୍ତ୍ତମାନ ପରିବାର ଚାରିପଟେ ପରିକ୍ରମା କରୁଛନ୍ତି। ଆପଣମାନେ ଟିକେ ସମୟ ପୂର୍ବରୁ ଦେଖିଲେ ଶିବଶକ୍ତି ମେଳନ। ବାଣପୁର ପଞ୍ଚୁଦୋଳର ଦୁଇ ଦୁଇ ତିନି ବୈଶିଷ୍ଟ୍ୟ ଅଛି। ପ୍ରଥମ ବୈଶିଷ୍ଟ୍ୟ ଦୁର୍ଗା ମାଧବ ଭେଟ, ଆଉ ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ଶିବଶକ୍ତି ମେଳନ। ଜଗତର ସଂହାରକର୍ତ୍ତା ସ୍ୱୟଂ ଶିବ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମହାନାୟକ, ରଘୁକୁଳର ଶିରୋମଣି, ମର୍ଯ୍ୟାଦା ପୁରୁଷୋତ୍ତମ, କରୁଣା ସିନ୍ଧୁ ଶ୍ରୀ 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 ରାଧା ମାଧବ ଭଗବାନ ଚକ୍ର ଠାକୁରଙ୍କର ଅତି ପ୍ରିୟ ଭଗବାନ ଶଙ୍କର। ଭଗବାନ ଶଙ୍କର ନିଜେ ଚନ୍ଦ୍ରଶେଖର ରୂପରେ, ଭଗବାନ ଶଙ୍କର ନିଜେ ଚନ୍ଦ୍ରଶେଖର ରୂପରେ ମା ଭଗବତୀଙ୍କ ସହିତ ଭେଟ ହୁଅନ୍ତି। କଥାରେ ଅଛି, ଭକ୍ତ ଯଦି ଏଇ ଶିବ ଶକ୍ତିଙ୍କର ଭେଟକୁ ଦର୍ଶନ କରି ନିଜର ସ୍ୱଚକ୍ଷୁରେ ଜନ୍ମ ଜନ୍ମାନ୍ତରର ଭବ ମରଣର ଦୁଃଖର ପାର ହୋଇଯାଏ। ସେଇ ଶିବ ଶକ୍ତିଙ୍କୁ ବାରମ୍ବାର ଆମେ ପ୍ରଣତି କରୁଛୁ, ବାରମ୍ବାର ଆମେ ପ୍ରଣତି କରୁଛୁ, ବାରମ୍ବାର ଆମେ ପ୍ରଣତି କରୁଛୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ବୋଲ। ଓಂ ଧ୍ୟାୟಂ ନିତ୍ୟಂ ମହେଶಂ ରଜତଗିରିନାଥಂ ଚାରୁ ଚନ୍ଦ୍ରାବତାସಂ ରତ୍ନକଳ୍ପଜଳାଂ।
ଜନ୍ମଦିନ ପାଳିଲୁ।
ହେ ଭଗବାନ ଶଙ୍କର, ହେ ଭଗବାନ ଚନ୍ଦ୍ରଶେଖର, ଭଗବାନ ଚନ୍ଦ୍ରଶେଖର ନିଜେ ନିଜେ ଭଗବାନ ଚନ୍ଦ୍ରଶେଖର ଭଗବତୀଙ୍କ ସହିତ ଭେଟ ହୁଅନ୍ତି। ଏହି ଶିବ ଶକ୍ତି ଭେଟ ଦେଖିବା ପାଇଁ କାହିଁ କେଉଁ ଦୂର ଦୂରରୁ ଭକ୍ତମାନେ ଅପେକ୍ଷା କରି ଆସିଥାନ୍ତି। ବିଶେଷ କରି ଐତିହାସିକ ପଞ୍ଚଦଳ କମିଟିର ସଭ୍ୟବୃନ୍ଦମାନଙ୍କୁ ନିବେଦନ କରୁଛି, ଏପଟେ ଦେବାଦେବୀ ଆସନରୁ ଉଠି ନାହାନ୍ତି, ବିନମ୍ର ପୂର୍ବକ ଯାଇକି ଦେବାଦେବୀଙ୍କୁ ଉଠେଇବା ପାଇଁ ଅନୁରୋଧ କରିବେ। କୌଣସି ଭୁଲ ଭଟକା ହେଇଯାଇଛି ବୋଧେ। ସାମନ୍ତରାୟପୁର ଶାସନର ଠାକୁରମାନେ ଏଯାଏଁ ଆସନରୁ ଉଠି ନାହାନ୍ତି, ମେଳନ ପଡ଼ିଆକୁ ଆସିନାହାନ୍ତି, ମେଳନ ପଡ଼ିଆ ଅଭିମୁଖେ ଆସିନାହାନ୍ତି। ବିନମ୍ର ନିବେଦନ କରୁଛି ସଭାପତି, ଉପସଭାପତି, ସମ୍ପାଦକ ଏବଂ ସଭ୍ୟବୃନ୍ଦମାନଙ୍କୁ, ଆପଣମାନେ ଯାଇ ଠାକୁରଙ୍କୁ ବିନତି କରିବେ ଏବଂ ଏହି ମହାମେଳନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ବାଧ୍ୟ କରାଇବେ ଏବଂ ଅନୁରୋଧ କରାଇବେ। या ଦେବୀ ସର୍ବଭୂତେଷୁ, या ଦେବୀ ସର୍ବଭୂତେଷୁ, या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମୋ ନମଃ।
ଦୟାକରି ମିଳନ ଯାତ୍ରାରେ ସାମିଲ ହୁଅନ୍ତୁ। ଏଇ ମଞ୍ଚ ଉପରୁ ଆପଣମାନଙ୍କୁ ବର୍ତ୍ତମାନ ତହସିଲଦାରଙ୍କ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛୁ ଆମେ। ତହସିଲଦାର ନିଜେ ଏଇ ବର୍ତ୍ତମାନ ଆମ ପାଖରେ।